ଯଦି ମୁଁ କହିବି ବାସ୍ତବ ଜୀବନ ପଇସା ସାହାରାରେ କଟେ, ତ କେତେ ଜଣଙ୍କୁ ଏ କଥା ବହୁତ ଅଡୁଆ ଲାଗିପାରେ। କାରଣ ପଇସାକୁ ନେଇ ଆମ ମାଇଣ୍ଡସେଟ୍ ବହୁତ ନେଗେଟିଭ। ପିଲାଦିନୁ ଆମକୁ ଶିକ୍ଷା ଦିଆଯାଇଛି, ପଇସା ପଛରେ ଗୋଡ଼େଇବ ନାହିଁ, ପଇସା ହାତର ମଳି। ପଇସା ତ କେବେ ବି ଆସିବ। ପଇସା ଠାରୁ ପ୍ରେମ ହିଁ ଶ୍ରେଷ୍ଠ। ତା ଛଡ଼ା ଆମ ଇଣ୍ଡିଆନ୍ ଫିଲ୍ମ ଖାଲି ପ୍ରେମକୁ ହିଁ ପ୍ରମୋଟ କରିବାରେ ଆଗଭର। ଆମେ ପ୍ରେମର ବିରୋଧୀ ନୁହେଁ, ପ୍ରେମ ଅମର ଓ ଶାଶ୍ୱତ। କିନ୍ତୁ କେତେଜଣ ଶାଶ୍ୱତ ପ୍ରେମ ଆଜିକାଲି କରୁଛନ୍ତି? ଆଜିକାଲି ୟଙ୍ଗ ଜେନେରେସନ୍ ଫିଲ୍ମ ଦେଖି ବହୁତ ଇନ୍ସପାୟାର। ସମସ୍ତଙ୍କୁ ବୟଫ୍ରେଣ୍ଡ ନହେଲେ ଗାର୍ଲଫ୍ରେଣ୍ଡ ଦରକାର। ସ୍କୁଲ ପିଲାଙ୍କର ବି ମାଇଣ୍ଡ ସେଟ୍ ଚେଞ୍ଜ ହୋଇଗଲାଣି। ଯାହାର ବୟଫ୍ରେଣ୍ଡ କି ଗାର୍ଲଫ୍ରେଣ୍ଡ ନାହିଁ, ସେ ଡିପ୍ରେସନରେ ଯାଉଛି। କ୍ୟାରିୟର ଚିନ୍ତା ତ କାହାର ବି ନାହିଁ। ସମସ୍ତେ ଖାଲି ଏଠାରେ ପ୍ରେମ ପାଗଳା। ସତେ ଯେମିତି ଜୀବନ ବୟଫ୍ରେଣ୍ଡ ଓ ଗାର୍ଲଫ୍ରେଣ୍ଡ ବିନା ଅସମ୍ଭବ। ଆମ ଦେଶର ଭବିଷ୍ୟତ କ୍ୟାରିୟର ଛାଡ଼ି ପ୍ରେମ ବାଳ ହୋଇ ନିଜର ଯେ କେତେ କ୍ଷତି କରୁଛନ୍ତି, ଜାଣିପାରୁନାହାନ୍ତି। ଅଧିକାଂଶ ଫିଲ୍ମରେ ଦେଖାଯାଏ, କଲେଜରେ ପାଠପଢ଼ା କମ୍, ଖାଲି ଝିଅ ପଟାଇ ମାରଧର ବେଶୀ। ତାକୁ ଅସଲ ଦୁନିଆ ଭାବି ୟଙ୍ଗ ଜେନେରେସନ୍ ମାୟାରେ ବାୟା। କଲେଜରେ ପଢ଼ୁଥିବା ପୁଅ ଝିଅ ସମାଜ, ଫ୍ୟାମିଲି ସହ ଲଢ଼ି ବାହା ହୋଇଗଲେ ଓ ଶେଷରେ ଲେଖା ଆସେ, "They live happily forever." କିନ୍ତୁ ବାସ୍ତବ ଦୁନିଆରେ କ'ଣ ହାପିଲି ଫର୍ ଏଭର ଥାଏ? ପାଠପଢ଼ା ଛାଡ଼ି ତ ପ୍ରେମରେ ସମୟ ନଷ୍ଟ କଲେ, କ୍ୟାରିୟର ତ ଗଢ଼ିଲେ ନାହିଁ। ପଇସା କେଉଁଠୁ ଆସିବ ଯେ ହାପିଲି ଫର୍ ଏଭର ରହିବେ? ଫିଲ୍ମରେ ଅଧା କାହାଣୀ ଦେଖାଯାଏ, ଜୀବନର ବାସ୍ତବ ଷ୍ଟ୍ରଗଲ ମ୍ୟାରେଜ ପରେ ହିଁ ଆସେ। ପ୍ରେମ ବହୁତ ବଢ଼ିଆ, ପ୍ରେମ ବିନା ଜୀବନ ବଞ୍ଚିବା ଅସମ୍ଭବ। କିନ୍ତୁ ବାସ୍ତବ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ପଇସା ଦରକାର। ଖାଦ୍ୟ, ବସ୍ତ୍ର, ବାସଗୃହ, ସ୍ୱାସ୍ଥ୍ୟ, ପିଲାଙ୍କ ପାଠପଢ଼ା, ସବୁଥିପାଇଁ ପଇସା ହିଁ ଦରକାର। ପ୍ରେମ ସାହାରେ ଜୀବନ କାଟିଦେବା, ଏ ଡାଇଲଗ ଫିଲ୍ମରେ ତାଳି ମାରିବା ପାଇଁ ବହୁତ ଭଲ ହୋଇପାରେ। କିନ୍ତୁ ବାସ୍ତବ ଜୀବନରେ ପଇସା ଇନକମ୍ କରିବା ବହୁତ ଜରୁରୀ। ଖାଲି ପେଟରେ ପ୍ରେମ ହୋଇନଥାଏ। ପ୍ରଥମେ ନିଜ କ୍ୟାରିୟର ଗଢ଼ ଓ ବହୁତ ପଇସା ଇନକମ୍ କର। ତାପରେ ଦେଖିବ, ତୁମ ପ୍ରେମକୁ କେହି ଅପୋଜ କରିବେ ନାହିଁ। ଯେଉଁ ସମୟରେ ପାଠ ପଢ଼ି କ୍ୟାରିୟର ଗଢ଼ିବା କଥା, ସେ ସମୟରେ ଫିଲ୍ମି ଷ୍ଟାଇଲରେ ପ୍ରେମରେ ପଡ଼ି ସମୟ ନଷ୍ଟ କଲ ତ ଏପରି ସମୟ ବି ଆସିପାରେ, ପ୍ରେମ ବି ଚାଲିଯାଇପାରେ ଓ କ୍ୟାରିୟର ଗଢ଼ିବା ପାଇଁ ସମୟ ବି। ଆଉ ଯଦି ଏ ସମୟ ଚାଲିଗଲା, ତ ଲାଇଫରେ ବହୁତ କଷ୍ଟ ଆସିବ। ଯେତେବେଳେ ବାସ୍ତବ ଜୀବନରେ ଅଭାବର ମାଡ଼ ପଡ଼ିବ, ସବୁ ପ୍ରେମ ହାୱା ହୋଇ ଉଡ଼ିଯିବ। କେବଳ ପରସ୍ପରକୁ ଦୋଷ ଦେବା ଓ ଝଗଡ଼ା କରିବା ହିଁ ସାରା ହେବ। ବହୁତ କେସ୍ରେ ଏମିତି କପୁଲ ଅଲଗା ବି ହୋଇଯାଆନ୍ତି। ଜୀବନରେ ଠିକ୍ ସମୟରେ ଠିକ୍ ଡିସିସନ୍ ନେଲେ ଜୀବନ କଷ୍ଟକର ହେବ ନାହିଁ। ଏଣୁ ସମସ୍ତ ୟଙ୍ଗ ଜେନେରେସନକୁ ଅନୁରୋଧ, ନେଡ଼ି ଗୁଡ଼ କହୁଣୀକୁ ବୋହିଯିବା ଆଗରୁ ସାବଧାନ ହୋଇଯାଅ। ପ୍ରଥମେ କ୍ୟାରିୟରକୁ ଫୋକସ୍ କର, ଖୁବ୍ ପରିଶ୍ରମ କର, ବହୁତ ପଇସା ଇନକମ୍ କର। ସମାଜରେ ନିଜର ଏକ ପରିଚୟ ବନାଅ। ନିଜକୁ ଏମିତି ଗଢ଼ିତୋଳ ଯେମିତି ତୁମକୁ କାହା ଉପରେ ଡିପେଣ୍ଡ କରିବାକୁ ପଡ଼ିବ ନାହିଁ। ଦେଖିବ, ତୁମ ପ୍ରେମକୁ ବି ସମସ୍ତେ ସପୋର୍ଟ କରିବେ। ନିଜେ ପ୍ରଥମେ ଇଣ୍ଡିପେଣ୍ଡେଣ୍ଟ ହୁଅ ଓ ନିଜକୁ ବହୁତ ମଜବୁତ କରି ଗଢ଼ିତୋଳ।